କିନ୍ତୁ ଆସନ୍ତା ଇଲେକ୍ସନକୁ ଆଗକୁ ନିଆଳିରେ ଯେତେ ଦୂର ବିଶ୍ୱାସ, 100% ଆମର ଜ୍ୟୋତିରଞ୍ଜନ ମଲ୍ଲିକ ବାବୁ ଏଥିରେ ସନ୍ଦେହ ନାହିଁ। ମୁଁ ଟିକେ ଯାହା କହିଥାଏ ମିଛ ନଥାଏ। 100 must be win, no problem. ओ मेरा भाई बहने, all Indians and Hindustani on the stage, first time I congratulations to all persons. Now I refer my identification. My name is Sri Rajkumar Mahapatra at Post Urada, District Cuttack. Phone number 9437 482169. When I on the stage, what I speak, all Indians now listening. Be also listening and be careful what I talk. First time I talk. ବର୍ତ୍ତମାନ ମୁଁ କିଛି ଓଡ଼ିଆରେ ବୁଝେଇବାକୁ ଚାହୁଁଛି। ଆମେ ବର୍ତ୍ତମାନ କଣ କରିବା? ଆଗକୁ ଇଲେକ୍ସନ ଅଛି। ଆଜି ଯିଏ ବିଜେଡି ଦଳ, କାଲି ସିଏ ହଉଛନ୍ତି କଂଗ୍ରେସ ଦଳ, କାଲି ଯିଏ କଂଗ୍ରେସ ଦଳ, ସିଏ ହଉଛନ୍ତି ବିଜେପି ଦଳ। ସାଧାରଣ ଲୋକମାନେ ଆମେ କାହିଁ ହଇରାଣ ହବା? ଆଗକୁ କଣ କରିବା, ସିଦ୍ଧାନ୍ତରେ ଗୋଟେ ଉପନୀତ ହବା। ଯଦି ହେଲା, ମୁଁ ଗୋଟିଏ ଦଳ ବିଷୟରେ କଥା କହୁଛି। Honourable, venerable and my revered persons, first time I who is the chairpersons and now who is the supreme authority power persons, all persons, I request, though I have wrong, please excuse me. As you please. First time I will refer all Indians. What is Congress? Second, what is the ideal and ethics of Congress? Third, why the Congress downfall day by day? How to support behind it and how to protect aim and ambitions. ଆସନ୍ତୁ, କଂଗ୍ରେସ କଣ ଫାଷ୍ଟ ବର୍ଣ୍ଣନା କରିବା। Now I refer what is Congress. Congress is a party long, long since before party, since 1885 National Congress bar till now. What is Congress? Congress is a party. Congress is a party. One are unified and establishment party. Congress. First time. Second, what is the ideal and ethics of Congress? As all of you know, the continuous struggle of PCC, Provincial Congress Committee, for the downtrodden masses and upliftment of the society as a whole since freedom. ସେଇ ସ୍ୱାଧୀନତା ପରଠାରୁ ଟିଲ୍ ନାଉ, ଆଜି ପର୍ଯ୍ୟନ୍ତ କଂଗ୍ରେସ ଗୋଟିଏ ଦଳ କ୍ଷମତାରେ ନଥିଲେ ବି ମଧ୍ୟ ସେ ହାର ଜିତ, ଉତ୍ଥାନ ପତନ ଭ୍ରୁକ୍ଷେପ ନ କରିକି ମୁହୂର୍ତ୍ତକ ପାଇଁ ସଂଗ୍ରାମରୁ ଆଜି ପର୍ଯ୍ୟନ୍ତ ଅବ୍ୟାହତ ନ ନେଇ ସଂଗ୍ରାମ କରି ଆସୁଅଛି। ଶେଷରେ upliftment person, now I refer one person, upliftment. What do mean by upliftment? ଦଳିତ ଶ୍ରେଣୀ ଲୋକ। ଯଦି ଆମେ ହରିଜନ କହୁଛେ, ଆମର ଭୁଲ ହଉଛି। ତାହେଲେ ଆମେ କହିବା କଣ ନା ଅପଲିଫ୍ଟମେଣ୍ଟ ପର୍ସନ। ଯଦି ତମେ ସେଇ ହରିଜନ ଲୋକମାନେ, ଅପଲିଫ୍ଟମେଣ୍ଟ ପର୍ସନ ମାନେ, ତମ ପାଇଁ କଂଗ୍ରେସ କଣ କରୁଛି, ତାର ଆଦର୍ଶ ଏବଂ ନୀତି କଣ, ତମେ ଯଦି ସେ ଦଳକୁ ଭୁଲିଯିବ, ତାପରେ ଯାହା ଆଗକୁ ସମୟ ଆସିବ, ତାପରେ ତମେ ଅନୁଭବ କରିବ। ଆଗକୁ ବି ସମୟ ଅଛି। ଦ୍ୱିତୀୟ ପର୍ଯ୍ୟାୟ ଇଲେକ୍ସନ ଯାଇଛି, ତୃତୀୟ ପର୍ଯ୍ୟାୟ ଆଉଛି, ଭାବି ବିଚାରି କର। ଇଏ ହଉଛି ନ୍ୟାସନାଲ କଂଗ୍ରେସ ଦଳ। ସେ ସମୟରେ କୌଣସି ଦଳ ନଥିଲେ। ବର୍ତ୍ତମାନ ଦଳ ଡିଆ ନୀତି ଦେଖିକି ମୁଁ ଏଟା କହିବାକୁ ବାଧ୍ୟ ହେଲି। ମୋର 24 ତାରିଖରେ ପ୍ରୋଗ୍ରାମ କସରଦାରେ ଫେଲ ହେଇଗଲା ପରେ ମୁଁ ଆଜି ବାଧ୍ୟ ହେଉଛି। ତାପରେ ବି ଆଉ ଆସନ୍ତା 5/5ରେ ସେଇ କସରଦାରେ ହିନ୍ଦୁ ମିଳନ ପଡ଼ିଆରେ ହବ। Now first, what is politics? Politics first based on ideal ethics and relinquish. What do you mean by relinquish? Now I refer all Indians, be also out of Indian persons, no problem. What do you mean by sophisticated intelligence? ମାନେ no discussion about that matter, stop it. Second, third, ideal ethics finish. Then, how to behind and support background Congress. ଯଦି ଆସନ୍ତୁ, ସେ ଦଳଙ୍କର ଆଦର୍ଶ ନୀତି ଜାଣିଲେ, ଆଜି ପର୍ଯ୍ୟନ୍ତ ହାର ଜିତି ଭୁକ ନ ଲଢେଇ କରି ଆସୁଛି। ଆସନ୍ତୁ, କାନ୍ଧରେ କାନ୍ଧ ମିଶାଇ, ହାତରେ ହାତ ପକାଇ, ଶେଷରେ ସେଇ ଦଳକୁ କେମିତି ଆଡଭାନ୍ସ ଆଣ୍ଡ ପ୍ରୋସିଡିଂ ଆଗେଇ ଚାଲିବ, ଆସନ୍ତୁ କାନ୍ଧରେ କାନ୍ଧ ମିଶାଇ, ହାତରେ ହାତ ମିଶାଇ ଏକ ସ୍ୱରରେ କହି ଉଠିବା, ଜୟ ଭାରତ, ଜୟ ହିନ୍ଦ, ଭାରତ ମାତା କି ଜୟ।
ଆଉ ଯାହା ଆଗକୁ ବର୍ଣ୍ଣନା ହବ ଆସନ୍ତା 5/5/2024 ଅନ୍ ଡେପୁଟି ମିଳନ ପଡିଆ, କସରଦା। ଏ ଯୋଉ ଦଳଡିଆ ମାନେ କରୁଛନ୍ତି, ଆମେ କାହାକୁ କିଛି କହିପାରିବାନି। What causes behind it? କଣ କାରଣ ଆ ପଛରେ ଅଛି? ତମେ ଏମିତି ସବୁ କରିବାର ଆସେମ୍ବଲିରେ, ପାର୍ଲାମେଣ୍ଟରେ, ବିଧାନସଭାରେ ହାତ ମର୍ଦ୍ଦନ କରୁଛ ଏସି ରୁମରେ, ଅଲ୍ଟରନେଟିଭ କରେଣ୍ଟ ରୁମରେ, କିନ୍ତୁ ସାଧାରଣ ଲୋକରେ କଣ ହଉଛନ୍ତି? ଦଳଡିଆ ହେଇକି ବାଡିଆ ବାଡି ଗଣ୍ଡଗୋଳ। ଆଉ ଯିଏ କହୁଛି, ଆଜି ପର୍ଯ୍ୟନ୍ତ ସରକାର ଶାସନ ଥିଲେ ଯୋଉ ପାଞ୍ଚ ଜଣଙ୍କୁ ଚିହ୍ନିଛନ୍ତି, ପାଞ୍ଚ ଜଣ ଛଅ ଜଣ ଆଉ କାହାକୁ ଚିହ୍ନିବାକୁ ଚାହୁଁନାହାନ୍ତି। ଆଉ କିନ୍ତୁ ଆ ଭିତରେ ଆଉ କେତେ ଦିନ ମୁହଁ ମାରିକି ସମ୍ଭାଳିକି ରହିବା? ଆସନ୍ତୁ ଆଗେଇ ଯିବା। ତାପରେ ବହୁତ କିଛି କହିବାକୁ ସମୟ ଅଛି। ହଁ, ନିଆଳି ନିର୍ବାଚନ, ଆଉ ଗୋଟେ କଥା, ଭଲ କଥାଟେ ମନେ ପଡିଲା ନା। 147 ଆସେମ୍ବଲି ଆମର ନମ୍ବରଟି ନିଆଳି ଯୋଉ ହେଲା, what causes behind it? ଆମର ଫାଷ୍ଟ ଗୋବିନ୍ଦପୁର ନିଆଳି ନିର୍ବାଚନ ମଣ୍ଡଳୀ ଥିଲା। ଯେତେବେଳେ ଟ୍ରାନ୍ସଫର୍ମେସନ କରାଗଲା ନିଆଳି, what causes behind it? ନା democracy for the people, by the people, of the people. ସାଧାରଣ ଲୋକଙ୍କୁ ଜଣାଅ, ଗୋବିନ୍ଦପୁର ଥିଲା, ଆମେ ଏଥିପାଇଁ ନିଆଳି କଲୁ, ନୋ ପ୍ରୋବ୍ଲେମ। ଜାଣନ୍ତୁ, ଗଣତନ୍ତ୍ର ପରା। ଆଉ ଏଥିରେ ଯଦି ଗଣତନ୍ତ୍ର ଶାସନ କରି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ଵାରା, ଲୋକମାନଙ୍କ ସକାଶେ ହବା ପାଇଁ ଯୋଉ ଯାହା କରା ଦିଆଯାଉଛି, ଆଉ ତାର ଅବର୍ଣ୍ଣନୀୟ। ଆଉ ଶେଷରେ ମୁଁ କହୁଛି, ଓଡିଶା ମାଟିର ଗର୍ବ। ଯାହା ଦେଖୁଛି ମୁଁ ଆଗକୁ ଟିକେ କହିବାକୁ ଭଲ ଲାଗୁନି, କାହିଁକି ନା ଆମେ ଜଣେ ଗୋଟିଏ ଭୋଟ ଦେଇପାରିବା। ଆଉ ସମସ୍ତେ କହନ୍ତି ଆମ ହାତରେ ଏତେ ଭୋଟ ଅଛି, ସେତେ ଭୋଟ ଅଛି, କିନ୍ତୁ ଆମେ ସେଗୁଟା ଶୁଣିବାଟା ଆଉ ଭଲ ଲାଗୁନି। କିନ୍ତୁ ଆସନ୍ତା ଇଲେକ୍ସନକୁ ଆଗକୁ ନିଆଳିରେ ଯେତେ ଦୂର ବିଶ୍ୱାସ, 100% ଆମର ଜ୍ୟୋତିରଞ୍ଜନ ମଲ୍ଲିକ ବାବୁ ଏଥର ସନ୍ଦେହ ନାହିଁ। ମୁଁ ଟିକେ ଯାହା କହିଥାଏ ମିଛ ନଥାଏ, 100 must be win, no problem.
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।